ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ମୋର ଅକ୍ତର ଭାଇମାନେ ସମସ୍ତେ। ଭାଇମାନେ, କେମିତି ଅଛନ୍ତି କୁହନ୍ତୁ। ତ ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ଏମିତିକା ଆପଣମାନେ ଭଲରେ ଥାନ୍ତୁ, ଏତିକି ଠାକୁରଙ୍କ ଗୁହାରି। ତ ଭାଇମାନେ, ମୋ ଭିଡ଼ିଓରେ ବାରମ୍ବାର ବାରମ୍ବାର ସେ ଗୋଟିଏ ଷ୍ଟାଇଲ୍ କମେଣ୍ଟ ଆସୁଛି, ଭାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ଗାଡ଼ି ସିଜ୍ ହେଇଥିଲା, ସେ ଗାଡ଼ି ବାହାରିଲା ନା ବାହାରିଲାନି, ବିଶେଷ କରି ବସ୍ତା ଥାନାରେ। ଭାଇମାନେ, ତ ଏମିତିକା କମେଣ୍ଟ ଆସିଛି। ଆଉ କ'ଣ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଡିଜେ ବ୍ୟାନ୍ ଅଛି କି ନାହିଁ, ଏମିତିକା ବି ସବୁ କ୍ୱେଶ୍ଚନ୍ ଆସିଛି। ମହାକାଳ ଡିଜେ ଗଣେଶ ପୂଜାରେ କେଉଁ କେଉଁ ଜାଗାରେ ବୁକିଂ କରିଛି, ଆଉ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ କେଉଁଠି କ'ଣ ବୁକିଂ ଅଛି, ଏମିତିକା ବି କମେଣ୍ଟ ଆସିଛି। ଆଉ ମହାକାଳ ଡିଜେରେ କେତେ କ'ଣ ଖର୍ଚ୍ଚ ହେଇଗଲାଣି, ଏମିତିକା ବି ବହୁତ କ୍ୱେଶ୍ଚନ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ତ ଏଇଭଳିଆ ସବୁ ମୋ ଭିଡ଼ିଓରେ କମେଣ୍ଟ ଆସିଛି। ତ ମନରେ ବହୁତ ଚିନ୍ତା ଥିବ, ତ ସବୁ ଚିନ୍ତା ଆଜି ମୁଁ ଦୂର କରିବି। ତ ଆହୁରି ଗୋଟେ କଥା ବାକି ରହିଲା। ମୋତେ ପାଖାପାଖି 15ରୁ 20 ଜଣ ଭାଇମାନେ ଫୋନ୍ କରି ଡେଲି ପଚାରୁଛନ୍ତି, ଭାଇ, ବାଲେଶ୍ୱର ତ ଡିଜେ ବଜି ତ ଦେଉନାହାନ୍ତି, ତ ଆମେ ବାଲେଶ୍ୱର ପିଲା କହୁଛେ, ତ ନୂଆ ଡିଜେ ବିଜନେସ୍ କରିବାକୁ ଚାହୁଁଛେ, ଆମ ପାଖରେ 25 ଲକ୍ଷ, 30 ଲକ୍ଷ, 15 ଲକ୍ଷ ଟଙ୍କା ଅଛି, ତ କ'ଣ କ'ଣ ଜିନିଷ ହେଇପାରିବ? କିଏ କହୁଛନ୍ତି ଆଇଚର କରିବ, କିଏ ଅଲ୍ଟ୍ରା କରିବ, କିଏ 407 କରିବ, ପିକଅପ୍ କରିବ, କିଏ କହୁଛି ଟ୍ରଲି କରିବ। ତ ଏମିତିକା ଫୋନ୍ କରି ମୋତେ ପଚାରୁଛନ୍ତି, ଭାଇ, କେତେ ଟଙ୍କା ଖର୍ଚ୍ଚ କଲେ କ'ଣ ଜିନିଷ ହେଇପାରିବ? ତ ଡିଜେ ଏବେ ବାଲେଶ୍ୱର ବଜିତେ ଦେଉନାହାନ୍ତି, ପୁଲିସ ବାଲା ସବୁ ଡିଜେ ସିଜ୍ କରୁଛି, ଆମେ କ'ଣ କରିବା? ତ ତୁମ ପାଇଁ ପଦେ କହିବି ଲାଷ୍ଟରେ।
समझ रहे हो? समझ रहे हो आप? समझ रहे हो ना?
ତ ଭାଇମାନେ, ସର୍ବପ୍ରଥମେ କ'ଣ ଡିଜେ ଗାଡ଼ି ଯେତିକ ଥାନାରେ ଥିଲା, ତ ସେ ଗାଡ଼ି ମାନେ ଥାନାରୁ ବାହାରକୁ ଆସିଛି କି ନା ଆସିନି, ଆଉ ଯଦି ବାହାରକୁ ଆସିଛି ତ କେତେ କ'ଣ ଫାଇନ୍ ଲାଗିଛି? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକ ଥାନା ଅଛି, ସବୁ ଥାନାରେ ସବୁ ଗାଡ଼ି ସିଜ୍ ହେଇକି ଥିଲା। ବାଲେଶ୍ୱର ଟାଉନରେ 20ଟା ଗାଡ଼ି ଥିଲା, ତ ସେମାନଙ୍କୁ 15,000, 20,000 ଫାଇନ୍ ହେଇଛି। ଯାହାର ପେପର ଟିକେ ଅପଡ଼େଟ୍ ନାହିଁ, ତାକୁ ଟିକେ ଅଧିକା ଫାଇନ୍ ହେଇଛି। ତ ବାକି ରହିଲା ଆମର ବସ୍ତା ଥାନାରେ, ଯେତିକ ଆମର ବସ୍ତା ଥାନାରେ ଗାଡ଼ି ଥିଲା, ତ ସେମାନଙ୍କୁ ଟୋଟାଲ୍ ଫାଇନ୍ ହେଇନାହିଁ। ତ ବସ୍ତା ଥାନାରେ ଯେତିକି ଗାଡ଼ି ଥିଲା ଫାଇନ୍ ହେଇନାହିଁ, କ'ଣ ପାଇଁ? ବାଲେଶ୍ୱର ଥାନାରେ ଯେତିକି ଗାଡ଼ି ଥିଲା ତାକୁ କାହିଁକି ଫାଇନ୍ ହେଲା? ମନରେ ବହୁତ ଚିନ୍ତା ଆସୁଥିବ ମନରେ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ବାଲେଶ୍ୱର ଥାନାରେ ଯେତିକି ଗାଡ଼ି ଥିଲା, ସେମାନେ ସବୁ ପ୍ରୋଗ୍ରାମ୍ କରିଥିଲେ, 29 ତାରିଖ ପ୍ରୋଗ୍ରାମ୍ କରିଥିଲେ, ତ ତାଙ୍କୁ ସବୁ ଫାଇନ୍ ହେଇଛି। ଆମର ବସ୍ତା ଥାନାରେ ଯେତିକି ଗାଡ଼ି ଥିଲା, ସେମାନେ ପ୍ରୋଗ୍ରାମ୍ କରିନାହାନ୍ତି, ମାନେ ବାଟରେ ଯାଉଥିଲେ ପ୍ରୋଗ୍ରାମ୍ ପାଇଁ, ତ ସେ ବାଟରୁ ଗାଡ଼ି ସବୁ ଟାଣିକି ନେଇଥିଲେ। ତ ଏମିତିକା ଥାନାରେ ସବୁ ହେଇଛି। ଏବେ ଥାନାରେ ଟୋଟାଲ୍ ଗାଡ଼ି ନାହିଁ, ସବୁ ଗାଡ଼ି ଯେ ଯାହା ଘରକୁ ନେଇଯାଇଛନ୍ତି। ଥାନାରେ କେବଳ ପୁଲିସ ଅଛନ୍ତି, କିନ୍ତୁ ଡିଜେ ଗାଡ଼ି ଥାନାରେ ଆଉ ନାହିଁ, ଥାନା ପୁରା ଫାଙ୍କା। ହଁ, ଆଉ ବାକି ରହିଲା କ'ଣ, ତେବେ ଡିଜେ ଏବେ ବାଲେଶ୍ୱରରେ କେମିତି କ'ଣ ନିୟମ ଅଛି, ଡିଜେ ବ୍ୟାନ୍ ଅଛି କି ନାହିଁ? ତ ଶୁଣ, ମୁଁ କହିଦେଉଛି ଭାଇମାନେ, ଆମେ ଥାନାକୁ ଯାଇଥିଲୁ, ଥାନାରେ ପଚାରିଲୁ, ତ ଆମେ ଆଉ ଭସାଣି କରିପାରିବୁ କି ନାହିଁ? ଥାନାବାଲା କ'ଣ କହିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭସାଣି ପାଇଁ ପୁରା ଡିଜେ ବ୍ୟାନ୍ ଅଛି, ରିକ୍ସାରେ ଖୋଲିକି ବାନ୍ଧି କରିପାରିବ, ଚାରିଟା ଟପ୍ରେ ବଜେଇ ପାରିବ, ଡିଜେ ଗାଡ଼ି ପାଇଁ ଏଲାଉ ନାହିଁ। ବାହାଘର ପାଇଁ ଡିଜେ ପରମିସନ୍ ଅଛି, କିନ୍ତୁ ଭସାଣି ପାଇଁ ପରମିସନ୍ ନାହିଁ। ଯେଉଁ ଆଗକୁ ଆସୁଛି ଦୁର୍ଗା ପୂଜା ଭସାଣି, ଏମିତିକା ସବୁ ଭସାଣି ସବୁ ବାଲେଶ୍ୱର ଡିଜେ ବ୍ୟାନ୍ କରିଛି। ତ ଭାଇମାନେ, ଆଉ ଗୋଟେ କଥା ବାକି ରହିଲା। ତ ମହାକାଳ ଡିଜେ ଗଣେଶ ପୂଜାରେ କେଉଁଠି କେଉଁଠି ବୁକିଂ ଥିଲା, ଆଉ କେତେ କ'ଣ କଲ୍ କରିଛି, ଆଗକୁ କେଉଁଠି କଲ୍ ଅଛି, ଆଉ କେତେ ଟଙ୍କା ଗାଡ଼ିରେ ଇନଭେଷ୍ଟ ହେଇଗଲାଣି, ତ ମୁଁ ଏବେ ତ କମେଣ୍ଟରେ ସବୁ ରିପ୍ଲାଏ ଦେଉଛି, ଶୁଣନ୍ତୁ ଭାଇମାନେ। ତ ଆକ୍ଚୁଆଲି କଥା କ'ଣ ଭାଇମାନେ, ମୋ ଯେ ମହାକାଳ ଡିଜେ ଗାଡ଼ିଟା ମୋର ଥିଲା ଫାଷ୍ଟ 407। ତ 407 ବିକି ସାରିଲା ପରେ ମୁଁ ଗାଡ଼ି ଖୋଜୁଥିଲି, ତ ଗାଡ଼ି ଟିକେ ଲେଟ୍ରେ ଆସିଲା। ତ ମୋ ମହାକାଳ ଡିଜେ ଗାଡ଼ିଟା ଟିକେ ଲେଟ୍ରେ ଆସିଲା। ତ ଗଣେଶ ପୂଜାକୁ ବାକି ଥିଲା ମାତ୍ର 5 ଦିନ, ତ ଏମିତିକା ଲେଟ୍ରେ ଟିକେ ଗାଡ଼ି ଆସିଲା, ସେଥିପାଇଁ ଟିକେ ବୁକିଂଟା ଟିକେ ଲେଟ୍ରେ ହେଲା। ତଥାପି ମୋର 29 ତାରିଖ ବୁକିଂ ନଥିଲା, ମୋର ଥିଲା 30 ତାରିଖ ଥିଲା, 30, 31, 1, 2, 3। ତ ଏମିତିକା ଚାରିଟା କଲ୍ ବୁକିଂ ଥିଲା ଭାଇମାନେ। ତ ବୁକିଂ ସବୁ ମୁଁ କ୍ୟାନସେଲ୍ ହେଇଗଲା, ସବୁ ଫୋନ୍ ଆସିଲା, ଡିଜେ ଗାଡ଼ି ସବୁ ସିଜ୍ ହେଉଛି। ତ ମୁଁ ଆଉ ଗାଡ଼ି ନ ନେଇକିରି ଘୁରି ନେଇ ପଳେଇ ଆସିଲି। ତ ଗାଡ଼ି ରଖିକି ମୁଁ ଥାନା ଗଲି। ଥାନାକୁ କହିଲେ କ'ଣ ନା ଗାଡ଼ି ସବୁ ସିଜ୍ ହେଉଛି, ପୂଜା ଫାଜା ସବୁ ବନ୍ଦ ଅଛି, ଡିଜେ ଗାଡ଼ି ସବୁ ସିଜ୍ ହେଉଛି, ଗାଡ଼ି ଯଦି କାଢ଼ିବ ବାଟକୁ ଗାଡ଼ି ସବୁ ଟାଣିକି ନେଇଯିବେ। ମୋ ଚ୍ୟାନେଲରେ ଦେଖିପାରିବ, ଡିଜେ ଗାଡ଼ି ସିଜ୍ ହେଇଥିଲା, ଗୋଟେ ବ୍ଲଗ୍ କରି ପକେଇଥିଲି। ତ ସେଇ ବ୍ଲଗ୍ରେ ମାନେ ବହୁତ କମେଣ୍ଟ ଆସିଛି, ମାନେ ବହୁତ ଖରାପ ଖରାପ କମେଣ୍ଟ ଆସିଛି। ଆଉ ଇନଷ୍ଟାଗ୍ରାମରେ ପକେଇଥିଲି, ଏତେ ଖରାପ କମେଣ୍ଟ ଆସିଛି, ମୋତେ ସେ କମେଣ୍ଟ ମୋତେ ବାଧିଲା, କାହିଁକିନା ମୁଁ ଗୋଟେ ଗାଡ଼ି କରିଛି, ମୁଁ ଜାଣିଛି କେତେ କଷ୍ଟ ହେଉଛି। କମେଣ୍ଟ କ'ଣ ଦେଖ, ଡିଜେକୁ ଜଲ୍ଦି ବନ୍ଦ କରାଯାଉ, ଡିଜେ ଗୋଟେ କ'ଣ ଅସହାୟ ଜିନିଷ, ଡିଜେ ବାଜିଲାକୁ ଆମେ ମାନେ ଆମ ଘରେ ରହିପାରୁନେ, ମାନେ ଡିଜେ ଜଲ୍ଦି ବନ୍ଦ କରାଯାଉ। ତ ଜଣେ ଭଦ୍ର ବ୍ୟକ୍ତି ମୋ ଭିଡ଼ିଓରେ ବାରମ୍ବାର ଯାଇକି ସେ କମେଣ୍ଟ କରୁଛି କିସ, ଥାନାବାଲାକୁ ମୁଁ ସିଲେକ୍ଟ କରୁଛି, ତ ସେ ଡିଜେ ଗାଡ଼ି ପୁରା ଛାଡ଼ ନାହିଁ, ସେ ଡିଜେ ଗାଡ଼ିରେ ପେଟ୍ରୋଲ ମାରି ନିଆଁ ଲଗେଇ ଦିଅ। ତ ଏମିତିକା ସେ ମାନେ କମେଣ୍ଟ କରିଛି। ତାକୁ ମୁଁ କହିମି, ତ 14 ପୁରୁଷର କେହି ଡିଜେ ଗାଡ଼ି କରିଛି, ତ 14 ପୁରୁଷର ତ ଜମି ବିକ୍ରି ହେଇଯିବ, ତ ଢିପା ବିକ୍ରି ହେଇଯିବ, ଡିଜେ ଗାଡ଼ି କରିତେ।
साले का खोपड़ी तोड़, खोपड़ी तोड़ साले।
ତୋର ତ ଔକାତ ନାହିଁ ଡିଜେ ଗାଡ଼ି କରତେ। ଲୋକ କହିଲା ସହିପାରୁନି, କହିଲା ନିଆଁ ଲଗେଇ ଦିଅ। ହଁ, ତ ଗାଁରେ ଏତେ ତମ ନିଆଁ ଲଗେଇଦେବୁ? ହଁ, ଲଗାତ ଆସି ଦେଖିମି ତ ଘରେ ଯାଇ ପିଟିମି ମୁଁ ତ ମୁହଁ ଫୋଡ଼ି ଦେବି ମାରିକି, ଜାଣିଛୁ ତ। ସେ କହିଲା ନା ଡିଜେ ଗାଡ଼ି ନିଆଁ ଲଗେଇ ଦିଅ, ଶଳା ଟାଉଟୁ, ଶଳା ଚୋର। ତ ଏମିତି ମାନେ ଏତେ ଅଭଦ୍ର ଲୋକ ଅଛନ୍ତି ମୁଁ ଜାଣିନି ହେଲା, ଏତେ ଅଭଦ୍ର ଲୋକ।
मारो छाती फोड़ो रे, मार साले का खोपड़ी तोड़, खोपड़ी तोड़ साले।
ତ ଭାଇମାନେ, ତ ଏମିତିକା ତ ଏଇ ଯେ ଗୋଟେ କମେଣ୍ଟ ନୁହେଁ, ଏମିତିକା ବହୁତ କମେଣ୍ଟ ଆସିଛି। ତ ତାଙ୍କ କମେଣ୍ଟ ନେଇ ଗୋଟେ ଭିଡ଼ିଓ କରିବା, ଜଲ୍ଦି ଆସୁଛି। ଆଜି ହେଇପାରେ କି କାଲି ହେଇପାରେ, ଗୋଟେ ଜଲ୍ଦି ଭିଡ଼ିଓ ଆସୁଛି। ଯେଉଁ ଭଦ୍ର ବ୍ୟକ୍ତି ସବୁ କମେଣ୍ଟ କରିଛ, ସବୁ କମେଣ୍ଟ ସବୁ ଆପଣଙ୍କୁ ଶୋ କରିବି, ତାଙ୍କ ସେ କମେଣ୍ଟ ସବୁ ଗୋଟେ ଗୋଟେ ସବୁ ରିପ୍ଲାଏ ଦେବି ହେଲା। ତ ଜଷ୍ଟ ୱେଟ୍ କର, କାଲି ହଉ କି ଆଜି ହଉ, ମୁଁ ଗୋଟେ ସବୁ କମେଣ୍ଟରେ ରିପ୍ଲାଏ ଭିଡ଼ିଓ ଦେବ ଆସୁଛି ହେଲା, ମୋ ବ୍ଲଗରେ ଦେଖିବ ହେଲା।
समझ रहे हो? समझ रहे हो आप? समझ रहे हो ना?
ମୋତେ ବହୁତ ଫୋନ୍ ଆସୁଥିଲା, ଭାଇ ନୂଆ ଡିଜେ ବିଜନେସ୍ କରିବା ଆଉ କେତେ କ'ଣ ଆଇଚର setup, pickup setup, ultra setup, trolley setup, କେତେ କ'ଣ ଖର୍ଚ୍ଚ ହେବ ହିସାବ କରି ଦିଅ। ଏମିତି ମାନେ ଫୋନ୍ ଆସେ। ଡିଜେ କଲେ ଆଗକୁ ଡିଜେ ଗାଡ଼ି ବନ୍ଦ ହେବ କି? ତୁମ ବାଲେଶ୍ୱର ଡିଜେ ଗାଡ଼ି ସବୁ ବନ୍ଦ କରିଦେଉଛନ୍ତି, ଡିଜେ ବଜି ତ ଦେଉନାହାନ୍ତି, ଡିଜେ ମାନେ ବଜିବା ପାଇଁ ଦେଉନାହାନ୍ତି, ଗାଡ଼ି ସିଜ୍ କରୁଛନ୍ତି। ଭାଇ କିସ କରିବା, ଆଗକୁ ଆମେ କରିଲେ ବନ୍ଦ ହେବ କି? ତ ସେଇ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ତ ଡିଜେ ଗାଡ଼ି କେବେ ବନ୍ଦ ହେବ ନାହିଁ, ଡିଜେ କେବେ ବନ୍ଦ ହେବ ନାହିଁ। ସାଉଣ୍ଡରେ ଟିକେ ଭାଇ ଲିମିଟ୍ ହେଇଯାଇପାରେ, ଅଧିକ ସାଉଣ୍ଡ ହେଲାକୁ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ କମ୍ପ୍ଲେନ୍ ଆସୁଛି। ତ ସାଉଣ୍ଡ ଟିକେ କମିଯାଇପାରେ, କିନ୍ତୁ ଡିଜେ ବନ୍ଦ ହେବ ନାହିଁ। ଯଦି ଡିଜେ ବନ୍ଦ ହେବ, ଯେତିକି ଯେ ସ୍ପିକର ସବୁ ଇମ୍ପୋର୍ଟାଣ୍ଟ, ଯେଉଁଠି ସ୍ପିକର କମ୍ପାନୀ ଯେ ଆସୁଛି, ମାନେ GST bill ଦେଇ ଆସୁଛି, ସେ କମ୍ପାନୀ ବନ୍ଦ ହେବ। ଗୋଟେ ଅଧେ କମ୍ପାନୀ ନୁହେଁ, କରୋଡ଼ କରୋଡ଼ ଟଙ୍କା ଇନଭେଷ୍ଟ କରୁଛନ୍ତି କମ୍ପାନୀ, ସ୍ପିକର ମେସିନ୍ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ଦୋକାନ ତ ବନ୍ଦ ହେଇଯିବ ନା। ସେମାନେ ତ ମାସକୁ କୋଟି କୋଟି ଟଙ୍କା GST bill ଦେଉଛନ୍ତି। ଯେତିକ ମଦ ମାନେ ଯେତିକ ମଦ ଯେ କାଉଣ୍ଟର ଅଛି, GST bill ଦେଉନଥିବେ ହେଲା। ଆମର ଯେ ସ୍ପିକର ମେସିନ୍ ଯେତିକ କମ୍ପାନୀ, ସେତିକ GST bill ମାନେ ଗୋଟେ ମାସରେ ଦେଉଛନ୍ତି ହେଲା। ତ ସବୁ କମ୍ପାନୀ ବନ୍ଦ ହେବ, ମୋବାଇଲ ସ୍ପିକର ବି ବନ୍ଦ ହେଇଯିବ। ଇଏ ଟିଭିରେ ଯେ LCD LED ଦେଖୁଛ, ସାଉଣ୍ଡ ସ୍ପିକର ଲାଗିଛି, ସେ ସ୍ପିକର ବି ବନ୍ଦ ହେବ। ତ ମନରେ ଯେ ଚିନ୍ତା ଥିବ ଡିଜେ କେବେ ବନ୍ଦ ହେବ କି, ତ ଡିଜେ ଭାଇ କେବେ ବି ବନ୍ଦ ହେଇପାରିବ ନାହିଁ। ଡିଜେ ସବୁଦିନ ଚାଲିବ, ବାକି ଟିକେ ସାଉଣ୍ଡ ଟିକେ ଲିମିଟ୍ ହେଇଯାଇପାରେ। ତ ଟାଉନ୍ ନେଇକି ସାଉଣ୍ଡ ଟିକେ କମ୍ ବାଜିବ। ତୁମେ ଯଦି ପଚାରୁଛ ଫୋନ୍ କରି ଯେ ଭାଇ ଡିଜେ ବିଜନେସ୍ ଆମେ କରିବା, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ କି 30 ଲକ୍ଷ ଇନଭେଷ୍ଟ କରି ଗାଡ଼ି କରିବା, ଭାଇ ପଇସା ଉଠିବ ନା? ତୁମେ ଯେ କହୁଛ ଭାଇ ପଇସା ଉଠିବ ନା, ପଇସା ଉଠିବ ଭାଇ, ପଇସା ଇନକମ୍ ହେବ, କିନ୍ତୁ ସେଇ ଡିଜେ ଗାଡ଼ିରେ ଇନଭେଷ୍ଟ ହେବ। ତୁମେ 10 ଲକ୍ଷରୁ ଆରମ୍ଭ କରିବ, ଗୋଟେ ବର୍ଷ ପରେ ତୁମର 15 ଲକ୍ଷ ହେଇଯିବ। ଆଉ 5 ଲକ୍ଷ ଲାଇଟ୍ ବସିଲା, ଆଉ 5 ଲକ୍ଷ ସାଉଣ୍ଡ ବସିଲା, ଏମିତିକା 10 ଲକ୍ଷ ତୁମର 40 ଲକ୍ଷ, 50 ଲକ୍ଷ ହେଇଯାଇପାରେ। କିନ୍ତୁ ପଇସା ତୁମେ ହାତର ଦେଖିବ, ପୁଣି ସେ ଗାଡ଼ିରେ ପହଞ୍ଚିବ। କଲ୍ ତୁମେ ଯିବ, ପଇସା ଆସିବ, ଦେଖିବ, ପୁଣି ଥରେ ମନେ ହେବ ଏଇ ଲାଇଟ୍ ଆସିବ, ଏଇ ସେ ବକ୍ସ ଆସିବ, ତା ଗାଡ଼ିର ସେ ସାଉଣ୍ଡ ବଢ଼ିଆ ବାଜୁଛୁ, ଛାତି ଉପରେ ଥରି ଦେଉଛୁ, ସେ ବକ୍ସ ଲଗିବା, ଚାଲ ସେ ବକ୍ସ ଆଣ। ଫେର କହିବେ ଏ ସେ ନୂଆ ଲାଇଟ୍ ବାହାରିଲାଣି ପରା, ସାହେ ସେ ସାରିଫ ଲାଇଟ୍ ନୂଆ ବାହାରିଲାଣି, ସେ ସାରିଫ ଲାଇଟ୍ରେ ମାନେ ଧୂଆଁ ବାହାରୁଛି, ନିଆଁ ବାହାରୁଛି। ଏମିତିକା ଡିଜେ ଗାଡ଼ିରେ ଇନଭେଷ୍ଟ ହେଇ ଚାଲିବ। ତ ପଇସା ଭଲ ଇନକମ୍, କିନ୍ତୁ ପୁଣି ସେ ଗାଡ଼ିରେ ଇନଭେଷ୍ଟ। ତ ଏମିତିକା ଡିଜେ ବିଜନେସଟା ତ ୱାନ୍ ଟାଇମ୍ ଇନଭେଷ୍ଟ ନୁହେଁ, ସବୁଦିନ ଇନଭେଷ୍ଟ, ସବୁଦିନ ଇନଭେଷ୍ଟ। ଯେମିତି ଦେଖନ୍ତୁ ଭାଇମାନେ, ମୁଁ ଗାଡ଼ି କରିଲି, ମୋର ଥିଲା ଫାଷ୍ଟ ଚାରିଟା ବକ୍ସ। ଚାରିଟା ବକ୍ସରେ ମୁଁ କଲି ଟ୍ରଲି ଗାଡ଼ି, ଟ୍ରଲି ଗାଡ଼ିରେ କଲି ପିକଅପ୍ ଗାଡ଼ି, ପିକଅପ୍ ଗାଡ଼ିରେ କରିଲି 407, 407 କରୁଛି ମୁଁ LPD। ତ LPD ଆଣିକି ଘରେ ରଖିଛି, ସବୁ ଗାଡ଼ିର ସାର୍ଫି ଲାଇଟ୍, ବକ୍ସ, ଡିଜେ ସବୁ ଲୋଡ଼ ହେଇଛି। ପୁଣି ଥରେ ମୁଁ ସାଉଣ୍ଡ ଟିକେ ଅପଡ଼େଟ୍ କରିବାକୁ ଚେଷ୍ଟା କଲି, ପୁଣି ଥରେ ମୁଁ ସାଉଣ୍ଡ ଚେଞ୍ଜ କରିଲି। ଯେତିକି ଗାଡ଼ିରେ ମୋ ସ୍ପିକର ଥିଲା, ସ୍ପିକର ସବୁ ମୁଁ ଚେଞ୍ଜ କରିକି ଆଉ ଟିକେ ୱାଟେଜ୍ ସ୍ପିକର ବଢ଼େଇଲି। ଖାଲି ସ୍ପିକର ବଢ଼େଇଲେ ହେବନି, ମେସିନ୍ ବି ୱାଟେଜକୁ ବଢ଼େଇବା ପାଇଁ ପଡ଼ିବ। ତ ମୁଁ ଫେର ଯାଇକି ଆପଣ ଦେଖିଥିବେ, ଦୁଇଟା ମେସିନ୍ ମୁଁ ଆଣିଛି, ବଡ଼ ମେସିନ୍ ଦୁଇଟା ଆଣିଛି। ସେ ମେସିନ୍ ୱାଟେଜ୍ ହେଉଛି 8000, ମେସିନ୍ ଦୁଇଟା ଆଣିଛି। ATF 40+ ଦୁଇଟା ମେସିନ୍ ନୂଆ ଆଣିଛି। ତ ଏମିତିକା ଇନଭେଷ୍ଟ ହେଇ ଚାଲିଛି ମାନେ, କିନ୍ତୁ କଲ୍ ନାହିଁ। ଡିଜେ ବାଲେଶ୍ୱର ଡିଜେ ସିଜ୍ ମାନେ ପୂଜା ବର୍ଷରେ ବ୍ୟାନ୍ କରିଦେଇଛି। ତ ଏଇଭଳିଆ ଡିଜେ ବିଜନେସ୍। ତ ଯଦି ଇଚ୍ଛା ଅଛି କରିବା ପାଇଁ କର ଭାଇ, ମନା କରିବେନି, ତୁମ ପଇସା ତୁମ କରିବ, କିନ୍ତୁ ଭାଇ ଲୋନ୍ରେ କେବେ କରିବ ନାହିଁ। ଲୋନ୍ରେ କରିବ ଭାଇ ହଇରାଣ ହେବ। ଡିଜେ ଗାଡ଼ି ସବୁଦିନ ଭାଇ ଚାଲିବ ନାହିଁ। ସିଜିନ୍ ଦାରି ବେପାର, ସିଜିନ୍ ବନ୍ଦ ହେଲା, ଗାଡ଼ି ଘରେ ବସିଲା। ତ ତୁମେ ଏକ୍ସଟ୍ରା ଇନକମ୍ ଅଛି ତାହେଲେ କରିକି ଚଳିପାରିବ। ତୁମେ ଭାବିବ ମୁଁ ଡିଜେ ଗାଡ଼ି ବଜିନେ ମୁଁ ଘରେ ଚଳିମି, ଖାଇମି, ସୁନା ଚେନଟା କରିମି, ଫକାର କରିମି, କିଛି କରିପାରିବନି ହେଲା। ତ ଆଉ କିଛି କହିବାର ନାହିଁ। ମୁଁ ଗୋଟେ କଥା କହି ରଖିବି, ଡିଜେ ଗାଡ଼ି କର ଭାଇ, ଇନକମ୍ ଭଲ, ପଇସା ଭଲ, କିନ୍ତୁ ପଇସା ହାତରେ ରହିବନି। କିନ୍ତୁ ଲୋନ୍ରେ କରନ୍ତୁ ନାହିଁ।
ତ ଆଜିକା ଭାଇମାନେ, ଭିଡ଼ିଓ ଏଇଠି ରଖୁଛି। କାଲି ନେଇକି ଆସିବି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଜୟ ମହାକାଲ।